ଆମର ମୋବାଇଲ ତଳେ ପଡ଼ିଗଲା। ଆମେ ଆଉ ଉପରକୁ ଯେତେବେଳେ ତଳକୁ ଡେଇଁ ପଇଲୁ, ଅସାବଧାନତା ବଶତଃ ଆମ ଫୋନ୍ଟା ତଳେ ଖସି ପଡ଼ିକି ଆମ ସ୍କ୍ରିନ୍ଟା ବି ଟିକେ ଫାଟିଗଲା ଭଳିଆ ଜଣାପଡ଼ୁଛି। ଆଉ ସେଇ ଯୋଗୁଁ ଟିକେ ବ୍ୟାହତ ହେଲା ସୁଟିଂରେ। ଆପଣ ଦେଖନ୍ତୁ, ତଥାପି ଫାଟିଗଲେ ମଧ୍ୟ ଆମେ ସବୁ ବାଧାବିଘ୍ନକୁ ସାମ୍ନା କରି ଆମ ଅଞ୍ଚଳର ସଂସ୍କୃତିକି ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଲକ୍ଷ୍ୟ ରଖିଛୁ। ଦେଖନ୍ତୁ, ଦେଖନ୍ତୁ, ଏକର ବାଟେ ଟିକେ ବୌଦ୍ଧ ବିହାରକୁ ଯିବା। ଘଞ୍ଚ ବନାନୀ ଭିତରେ ବହୁତ ସୁନ୍ଦର ଚିତ୍ତାକର୍ଷକ ପରିବେଶ ମଧ୍ୟରେ ଏହା ଅବସ୍ଥିତ। ଭଲ ପର୍ଯ୍ୟଟନ ସ୍ଥଳୀର ବି ମାନଚିତ୍ର ପାଇପାରିବ। ଆପଣମାନଙ୍କୁ ଯଦି କିଛି ଗ୍ରୀଷ୍ମ ଟାଇମ୍ରେ ଗ୍ରୀଷ୍ମ ଅବକାଶ ଛୁଟି ମିଳେ, ଆପଣ ଆସନ୍ତୁ, ଏଠୁ ବୁଲି ମଧ୍ୟ ଯାଆନ୍ତୁ। ଅନନ୍ୟ ବୌଦ୍ଧ କୀର୍ତ୍ତିରାଜିକି ଦେଖନ୍ତୁ। କେଶ ସ୍ତୂପର ପରିବେଶକୁ ଦେଖନ୍ତୁ, କି ସୁନ୍ଦର ବାତାବରଣ, ଚିତ୍ତାକର୍ଷକ, ମନଲୋଭା। ଚିତ୍ତାକର୍ଷକ, ମନଲୋଭା। ଆମେ ଟିକେ ତଳକୁ ଓହ୍ଲେଇବୁ। ଏଠି ଆରାଧନା ପୀଠ ରହିଛି ମାଆଙ୍କର। ଯନ୍ତ୍ର ଭାରତୀ ମା ଏଠି ପୂଜା ପାଉଛନ୍ତି। ଜୟ ଶିବ ଶମ୍ଭୁ, ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ। ତଳେ ଅଛି ଜୟ ମା ଭବାନୀ, ଜୟ ମା ଭବାନୀ। ଏଠି ମା ତାରା ଦେବୀଙ୍କର ପୀଠ ମଧ୍ୟ ଅଛି। ଜୟ ମା ତାରା ଦେବୀ, ଜୟ ମା ତାରା ଦେବୀ, ଜୟ ମା ଭବାନୀ। କେଶ ସ୍ତୂପର ପାଦଦେଶରେ ଏଠି ଦେଖନ୍ତୁ, ପ୍ରାଗ ଐତିହାସିକ କାଳର ଗୁମ୍ଫା ଅଛି। ଚିତ୍ତାକର୍ଷକ, ଚିତ୍ତାକର୍ଷକ। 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 ଜୟ ମା ଭବାନୀ। ଜୟ ମା। କେଶ ସ୍ତୁପ ବୌଦ୍ଧ ବିହାର। ଏଠି ବୁଦ୍ଧଦେବଙ୍କର ଶିଷ୍ୟ ତପସ୍ୱ ଭଲିକ ବୁଦ୍ଧଦେବଙ୍କର କେଶ ଆଣି ଏଠି ସ୍ଥାପନ କରିଥିଲେ। ଆକୁ କେଶସ୍ତୂପ ବୌଦ୍ଧ ବିହାର ବୋଲି କୁହାଯାଏ। ଏଠି ତପସ୍ୱୀଙ୍କର ସାଧନା ପୀଠ ଥିଲାବେଳେ ଆମ ଇଏଠୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଜାରେକାରେ ଭଲ୍ଲୁକଙ୍କର ମଧ୍ୟ ଜାରେକାର ଦେଉଳି ପାହାଡ଼ରେ ତାଙ୍କ ସାଧନା ପୀଠ ଅଛି। ପାଖରେ ଏକ ଗ୍ରାମ ଅଛି ଭାଲୁଖାଇ। ଆମେ ଲାଇଭ୍ କଭରେଜ କରୁଛୁ କେଶସ୍ତୂପର। ହେଇ କେଶସ୍ତୂପ ଯାହାର ଅପେକ୍ଷାରେ ଥିଲୁ, ପ୍ରସ୍ତର ଚଟାଣ ମଧ୍ୟରେ କେଶସ୍ତୂପ ଗଢ଼ି ଉଠିଛି। ଦେଖନ୍ତୁ, ନିକଟରେ ପ୍ରକୃତି କେତେ ମନଲୋଭା, ଆପଣ ଦେଖନ୍ତୁ। ମନୋହର ପ୍ରାକୃତିକ ପରିବେଶ ମଧ୍ୟରେ କେଶସ୍ତୂପ ଅବସ୍ଥିତ। ଶାନ୍ତ ସ୍ନିଗ୍ଧ ବାତାବରଣ।